କଣ୍ଟାମାଳରେ ଆକ୍ସିସ ବ୍ୟାଙ୍କର ୬୫୦୬ ତମ ଶାଖା ଉଦଘାଟିତ। ଗୁରୁବାରଦିନ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆକ୍ସିସ ବ୍ୟାଙ୍କର ୬୫୦୬ ତମ ଶାଖା ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଉଦଘାଟିତ ହୋଇଯାଇଛି। ଉଦଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ତହସିଲଦାର ଶ୍ୱେତପଦ୍ମା ଯୋଷୀ, ନିମନ୍ତ୍ରିତ ଅତିଥି ଭାବେ କଣ୍ଟାମାଳ ଥାନା ଅଧିକାରୀ ବାସୁଦେବ ଭୋଇ, ଜିଲ୍ଲା ସାମ୍ବାଦିକ ଫୋରମର ସଭାପତି ଦିବ୍ୟ ଶଙ୍କର ରାଉତ, ବିଶିଷ୍ଟ ବ୍ୟବସାୟୀ ସ୍ୱସ୍ତିକ କୁମାର ସାହୁ ପ୍ରମୁଖ ଯୋଗ ଦେଇ ବ୍ୟାଙ୍କର ନୂତନ ଶାଖାକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ସଭାକୁ ବ୍ୟାଙ୍କର ବଲାଙ୍ଗୀର କ୍ଲଷ୍ଟରର ପ୍ରମୁଖ ବିଭୂତି ଭୂଷଣ ସାହୁ ପରିଚାଳନା କରିଥିଲେ। ବିଶେଷ କରି ଅର୍ଥ ଜମାକାରୀ, ଋଣୀମାନଙ୍କ ପାଇଁ ବ୍ୟାଙ୍କର ସେବା ସହଯୋଗ ଅଗ୍ରଣୀ ବ୍ୟାଙ୍କମାନଙ୍କଠାରୁ ଆଗରେ ବୋଲି କହିଥିଲେ। ବ୍ୟାଙ୍କ ନାମରେ ବହୁ ସାଇବର କ୍ରାଇମ ହେଉଥିବାରୁ ଏହି ଦିଗରେ ବ୍ୟାଙ୍କ କର୍ତ୍ତୃପକ୍ଷ ଗ୍ରାହକମାନଙ୍କୁ ସଚେତନତା ରହିବାକୁ ଥାନାଧିକାରୀ ପରାମର୍ଶ ଦେଇଥିଲେ। ଶେଷରେ ଅତିଥିମାନଙ୍କୁ ବ୍ୟାଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବ୍ୟାଙ୍କ ଶାଖା ପରିଚାଳକ ଟୁନା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।